ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି ଫୋନ୍ପେରେ ପଇସା ଚେକ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଫୋନ୍ପେ ଆପ୍ଲିକେସନ୍ ଓପନ୍ କରିବେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଟ୍ରାନ୍ସଫର୍ ମନି। ତ ଏଇଠି ରହିଛି to mobile number, to bank or UPI ID, ତାପରେ ଟୁ ସେଲ୍ଫ ଆକାଉଣ୍ଟ, ତାପରେ ରହିଛି ଚେକ୍ ବ୍ୟାଙ୍କ ବାଲାନ୍ସ। ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣମାନଙ୍କ ଫୋନ୍ପେରେ ଯେତେ ବି ବ୍ୟାଙ୍କ ଆକାଉଣ୍ଟ ଆଗରୁ ଏଡ଼୍ ଥିବ, ସବୁ ଏଇଠି ଶୋ କରିବ। ତ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ପଇସା ଚେକ୍ କରିବା ପାଇଁ ଚାହୁଁଥିବେ, ସେଥିରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କୁ UPI pin ଦେବା ପାଇଁ ପଡ଼ିବ। ତ ମୁଁ UPI pin ଦେଇଦେଉଛି। ତ ଦେଖନ୍ତୁ, ଏଇଠି ପଇସା ଶୋ କଲା। ତ ଏମିତି ଭାବରେ ଆପଣମାନେ ଫୋନ୍ପେରେ ପଇସା ଚେକ୍ କରିପାରିବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।